ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ତୁମମାନଙ୍କ ପାଇଁ କରେକ୍ସନ୍ ପାର୍ଟ 2। ବିଜି ସିଡ୍ୟୁଲ୍ ଭିତରେ ଟିକେ ଜଲ୍ଦି ଜଲ୍ଦି କରେକ୍ସନ୍ ଆସିପାରୁନି, ଫିର୍ ବି ମୁଁ ଡିଲେ କରିବିନି, ଏଇ ସପ୍ତାହ ଭିତରେ ଫିନିଶ୍ କରିଦେବି। ତ 5 ଯାଇ ଆମେ ଯାଇଥିଲେ, 5ର ଆଉ ଦୁଇଟା ଛୋଟିଆ ଛୋଟିଆ କରେକ୍ସନ୍ ଥିଲା, ମୋର ମନ ନାହିଁ ମୁଁ କରେଇଛି ନା ନାହିଁ, ଟିକେ ଦେଖିଦେବା। ଯେଉଁଟା 36 ଅପସନ୍ ଅଛି, 36 ଅପସନ୍ ଛୁଆ, ଏଇଟା ଆମେ କ'ଣ ମାରିଥିଲେ ଛୁଆ ନା 36 ଅପସନ୍ ହେବ ବି, ଏଟା ଟିକେ କରେକ୍ସନ୍ କରିଦେବ। ଆଉ ଗୋଟେ ଯେଉଁଟା ଅଛି ତମର 38, ଆର ଅପସନ୍ ହେବ ଛୁଆ ଏ, ଏଇଟା ଟିକେ କରେକ୍ସନ୍ କରିଦେବ। ଏ ଦୁଇଟା ଜିନିଷ, ଏ ଦୁଇଟା ମୁଁ କହିଥିଲି ନା ନାହିଁ ମୋର ମନେ ନାହିଁ, ଫିର୍ ବି ଏଟା କରେକ୍ସନ୍ କରିଦେଲି। ଯେଉଁମାନେ ଆମର 299 ବ୍ୟାଚ୍ରେ ଜଏନ୍ କରିବାକୁ ଯାଉଛନ୍ତି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିଦେଉଛେ। ମର୍ଣ୍ଣିଂ 7ଟାରୁ 8:30 କ୍ଲାସ୍ ହେଉଛି, ଇଭିନିଂରେ ବି ଏବେ ଚଲେଇବ, କାରଣ ସରିବନି ସିଲାବସ୍ 1500 କୋଶ୍ଚିନ୍ ଯେତେ ଚେଷ୍ଟା କଲେ ବି। ଦ୍ୱିତୀୟ କଥା ହେଲା ଭିଡ଼ିଓ ବି ଆଭେଲେବଲ୍, ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ତୁରନ୍ତ ଜଏନ୍ କରିଯାଆନ୍ତୁ। ନିଜେ କଲେ କେବେ ବି ଏତିକି କରିପାରିବେନି। ଯଦି ଜଏନ୍ କରିପାରିବେ ତାହେଲେ 9337251770 ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ ବିଲକୁଲ କରିବେ without any delay. Question number ଯିବା 6, ସେଟ୍ 6କୁ ଯିବା। ସାର୍, ସେଟ୍ 6ରେ କ'ଣ କ'ଣ କରେକ୍ସନ୍ ଅଛି? ସେଟ୍ 6ରେ ବି ବେଶୀ କରେକ୍ସନ୍ ନାହିଁ, ଗୋଟିଏ କିମ୍ବା ଦୁଇଟା କରେକ୍ସନ୍ ଅଛି, ମୁଁ ଜଷ୍ଟ କରେଇଦେବି। ଗୋଟେ ୱାର୍ଡ ଅଛି ଛୁଆ, 24 ନମ୍ବର ଯୋଉ କରେକ୍ସନ୍ ଅଛି, 24 ନମ୍ବର, କ୍ୱେଶ୍ଚିନ୍ ନମ୍ବର 24 ଛୁଆ ଦେଖିଦେବ। ଏଠି ଫେୟାର ଆଣ୍ଡ ସ୍କୋୟାର ହବ ଛୁଆ, ଫେୟାର ଆଣ୍ଡ ସ୍କୋୟାର ଛୁଆ। ଏଠି ଅପସନ୍ ନମ୍ବର କୋଉଠି ଅଛି? ଏଠି ଫେୟାର ଆଣ୍ଡ ସ୍କୋୟାର ହବ, ଏଠି ପାରାଲାଲ ହବନି। ତାହେଲେ ସେ ପଚାରିଛି କୋଉ ପାର୍ଟରେ ଏରର ଅଛି, ତ ବି ପାର୍ଟରେ ଏରର ହବ। ଆର ଆନ୍ସର ଏ ଡି ଗଲତି ସେ ଲେଖା ହେଇଛି, ଏଟା ବି ହବ କରେକ୍ସନ 24 ନମ୍ବର କେବଳ। ଆଉ ଗୋଟେ ଅଛି ଛୁଆ 30 ନମ୍ବର, 30 ନମ୍ବର ଯୋଉଟା ଲେଖିଛି ଛୁଆ 30, ମୁଁ ଯୋଉଟା କହୁଛି ସେଟା କରେକ୍ସନ କରିଦେବ। 30 ନମ୍ବର ଯୋଉ କରେକ୍ସନ ଅଛି ଆର ଅପସନ ହବ ଛୁଆ A will be the suitable option. ଆର ଗଲତି ସେ ଡି ପଡ଼ିଛି, ଡି ଲେଖୁ ସେ ବ୍ରାକେଟ ବନେଇ ଦେଇଛି, ଡି ବ୍ରାକେଟ ବନେଇବା କଥା ନୁହେଁ। Option number A will be the suitable option. Question number 32 ଛୁଆ, ଯୋଉ ଚାରିଟା ଯାକ ଅପସନ ଦେଇନି ମୁଁ ଏଠି, ଏ ଯୋଉ ଚାରିଟା ଯାକ ଅପସନ ଦେଇଛେ, ଚାରିଟା ଯାକ ଭୁଲ ଅଛି। ଏଥିରେ not hardly ବସିବନି, ଆଉ ଏଥିରେ ତମେ ମାନେ ଜାଣିଛ କି ସଫିସିଏଣ୍ଟ ଏନଫ ବସିବନି, ଏଥିରେ ତମେ ଜାଣିଛ କ୍ୱାଇଟ୍ ଅଲରାଇଟ୍ ବସିବନି, ଏଥିରେ ଜାଣିଛ ତମେ ଏଇଟା period of time at a time ବସେନି। ତେଣୁ ଛୁଆ ଚାରିଟା ଯାକ ଭୁଲ ହବ ଛୁଆ, ଏଠି ଚାରିଟା ଯାକ ଭୁଲ। ବଟ୍ କଥା ହଉଛି ଚାରିଟା ଯାକ ଭୁଲ, ଏଠି ଅପସନ ହବ ଅଲ୍ ଆର୍ ରଙ୍ଗ। ମୁଁ ଯେହେତୁ ଗୋଟେ ସେଣ୍ଟେନ୍ସ ତମର ବନ୍ଦ ସରିବନି, ଯୋଉ ସର୍ଟେଜ ପଡ଼ିଯିବ, ତେଣୁ ଆନ୍ସର ହବ ଅଲ୍ ଆର୍ ରଙ୍ଗ ଛୁଆ। ଅଲ୍ ଆର୍ ରଙ୍ଗ ଠିକ ଲେଖିଛି, ଡି ଲେଖିନି ଛୁଆ, ଅଲ୍ ଆର୍ ରଙ୍ଗ ହବ 32 ନମ୍ବର, ଟିକେ ଆକୁ କରେକ୍ସନ କରିଦେବ। 32 ନମ୍ବର ଅପସନ ହବ all are wrong. Question number 45 କୁ ଯିବା। ଦିଟା ନା ତିନିଟା ଏରର ଥିଲା ଏଥିରେ। ତ 45 କ'ଣ ଦେଇଛି ଛୁଆ? 45 ଯୋଉ ଅପସନ ଦେଇଛି ଡି ଛୁଆ, ଏଟା ଡି ହବନି ଛୁଆ, ଆର କରେକ୍ସନ ଆନ୍ସର ହବ C, follows from the original, ଇଏ ହବ ତାର କରେକ୍ସନ ପାର୍ଟ, ଏଟା ସି ହବ ଅପସନ 45। ବାକି ସେଟ୍ 6ରେ ଆଉ କିଛି ଏରର ନାହିଁ। ସେଟ୍ 7କୁ ଯିବା। ସେଟ୍ 7ରେ ଏରର ଯଦିଓ ଏତେ ନାହିଁ, ବଟ୍ କେତେଟା ଜାଗାରେ ବୋଲ୍ଡ କରିବାକୁ ଦେଉଛି, ତ ଆମେ ସେଗୁଡ଼ାକ ଟିକେ ବୋଲ୍ଡ କରିଦେବା। ଆଗ ଦେଖିଯିବା ତାର କ'ଣ କ'ଣ ଅପସନ କରେକ୍ସନ ଦେଇଛି ସେଟ୍ 7ର। ପ୍ରଥମ ବାଲା 14 ନମ୍ବର ଦେଇଛି all are correct, all are wrong ଛୁଆ, ଏଟା ଟିକେ କରେକ୍ସନ କରିଦିଅ। 14 ନମ୍ବର ଅପସନ ଯୋଉଟା ଲେଖିନି all are all the above, 14 number ଲେଖିଛି which of the following is the correct, ଏଇଠି ଅପସନ ହବ ଅଲ୍ the ଏବଭ ନୁହେଁ, ଅଲ୍ the ଏବଭ ହବନି ଛୁଆ, ଏଟା ହବ ଅଲ୍ ଆର୍ ରଙ୍ଗ। ଆର କ'ଣ ପାଇଁ ରଙ୍ଗ ହେଲା ନା ଏଗୁଡ଼ା ସବୁ ବସିଲେ ଇନଭର୍ସନ ନିଅନ୍ତି, ବଟ୍ ପ୍ରୋନାଉନ ହେଲେ ସିଧା ଲେଖାଯାଏ, ଆର ରୁଲ ହେଲା ଅଲଗା। ତେଣୁ ଛୁଆର ଆନ୍ସର ହବ all are wrong. Question number 15, question number 15 ସବୁ ଠିକ ଅଛି, କିଛି ଅସୁବିଧା ନାହିଁ, ଏଥିରେ ଦୁଇ ତିନିଟା ବେଶୀ ନାହିଁ। 15ରେ ଅପସନ ନମ୍ବର ତମର ଯୋଉଟା ଦେଇଛି ଏ, ଟିକେ ଚେକ୍ କରିଦେବା। We should save money, ଏ ଯୋଉ ଫର୍ ଛୁଆ ଆନ୍ସର ଦେଇଛି, ବଟ୍ ଫର୍ ହବନି ଛୁଆ, ଏଟା ଏଗେନ୍ଷ୍ଟ ଦ ବ୍ୟାଡ୍ ଡେଜ୍ ହବ, ଦେଖିଦେବ ଟିକେ। କ୍ୱେଶ୍ଚିନ୍ ନମ୍ବର 15 ଫର୍ ହବନି ଛୁଆ, ଏଗେନ୍ଷ୍ଟ ଦ ବ୍ୟାଡ୍ ଡେଜ୍ ହବ, ଏଟା ଟିକେ କରେକ୍ସନ କରିଦେବ। ଆଉ କ'ଣ କ'ଣ ଅଛି? ଆଉ ଅଛି ତମର ଯାଇକିନା କ୍ୱେଶ୍ଚିନ୍ ନମ୍ବର 14 15 ହେଇଗଲା, ଆଉ ଅଛି ଯାଇକିନା 29କୁ। 29ରେ ଛୁଆ ଏ କ୍ୱେଶ୍ଚିନ୍ ଭୁଲ ପଡ଼ିଛି, ଯଦି ଏ ଦୁଇଟା ଅପସନକୁ ମାରିକି ତମେ ମାରିପାରିବ, ଆନ୍ସର ବାହାର କରିବ, it's okay, but ଏଇଠୁ ଅଲଗା କ୍ୱେଶ୍ଚିନ୍ଟା ଏଟା ମର୍ଜ ହେଇଯାଇଛି, ତେଣୁ ଅପସନ ନମ୍ବର ଏଟାକୁ ଟୋଟାଲ କାଟିଦେବ, 29 କ୍ୱେଶ୍ଚିନ୍ ରଙ୍ଗ ପଡ଼ିଛି। ତାପରେ କୋଯାଏ ଗଲେ question number 34। Question number 34 କ'ଣ ଦେଇଛି? ଯୋଉ ଛୋଟିଆ ଛୋଟିଆ ବୋଲ୍ଡ କରିବାକୁ ଦେଇଛି ମୁଁ ସେଗୁଡ଼ା ବି କହିଦେଉଛି ଛୁଆ ତମକୁ, ବୋଲ୍ଡ କରିବାକୁ ତମକୁ ପ୍ରୋବ୍ଲେମ ପକେଇବ। 31ରେ ଯଦି ବୋଲ୍ଡ କରିବ ଛୁଆ, 31ରେ ବୋଲ୍ଡ ଚାଲେ ତାହେଲେ ହବ ଟୁ my support, ଏତିକ ବୋଲ୍ଡ ହବ। ମୁଁ ବୋଲ୍ଡ ମାର୍କ କରିଦେଉଛି ତାକି ତମକୁ ଇଜି ହବ ଆକ୍ସେସ୍ କରିବା ପାଇଁ। ଏତିକ ବୋଲ୍ଡ ହବ। ଆଉ ଗୋଟେ ଦେଇଛି 32ରେ, 33ରେ ବି ବୋଲ୍ଡ କରିବାକୁ ଦେଇଛି। 33ରେ ବୋଲ୍ଡ କାହାକୁ କରିବାକୁ ଦେଇଛି ନା ଅନ୍ the other ହ୍ୟାଣ୍ଡକୁ ଦେଇଛି। 33ରେ ବୋଲ୍ଡ କରିବାକୁ ଦେଇଛି ଅନ୍ the white chair, ଏତିକ ବୋଲ୍ଡ କରିବାକୁ ଦେଇଛି। ଏଟା ଏଠି କ'ଣ ବୋଲି ପଚାରିଛି। ହ୍ୱାଇଟ୍ ଚେୟାର ଯିଏ ବସିଛି ଆଇଡେଣ୍ଟିଫିକେସନ ମୋଡିଫାୟାରରେ ଯିବ, ସେ କ୍ଲାସିଫାୟାରରେ ଯିବ। ନେକ୍ସଟ ସାର୍ ଆଉ କ'ଣ ସାର୍ ନା ଏ ବାକି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଯଦି ବୋଲ୍ଡ ପାର୍ଟ ପଚାରିବ, ବାକି ସବୁ ଠିକ୍ ଅଛି, ବୋଲ୍ଡ ପାର୍ଟ କିଛି ଅସୁବିଧା ନାହିଁ। ବଟ୍ କ୍ୱେଶ୍ଚିନ୍ ନମ୍ବର 47 ଯଦି ପଚାରିବ, କ୍ୱେଶ୍ଚିନ୍ ନମ୍ବର 47, ତାହେଲେ କ୍ୱେଶ୍ଚିନ୍ ନମ୍ବର 47 କ'ଣ ପଚାରିଛି ନା କ୍ୱେଶ୍ଚିନ୍ ନମ୍ବର 47, ହଁ, ଗ୍ରେଟ୍ ପେନ୍ସ କଥା ପଚାରିଛି। କ୍ୱେଶ୍ଚିନ୍ ନମ୍ବର 47 ଏଟା ପଚାରିଛି, କୁଆଡ଼େ ଗଲା? Find out the correct sentence. Great pens have, ଇଏ ଛୁଆ ଠିକ୍ ଅଛି, ଏଠି କରେକ୍ଟ ନୁହଁ ଛୁଆ, ଏଠି ଇନକରେକ୍ଟ କରିଦିଅ, ଆନ୍ସର ବାହାରିଯିବ। ଏଟା ଇନକରେକ୍ଟ କରିଦିଅ, ଆନ୍ସର ଆକୁ ବାହାରିଯିବ ଛୁଆ। ତ ଆନ୍ସର ତମର କ'ଣ ହବ? ଇଏ ଠିକ୍ ଅଛି, ମଚ୍ ପେନ୍ ସହିତ ହାଜ୍ ଠିକ୍ ଅଛି। ତାପରେ ଏଠି ଲେଖିଛି ଅଲ୍ ପସିବୁଲ ମିନ୍ସ, ତାପରେ ଠିକ୍ ଅଛି, but the means employed by you, the means employed by you, ଏଇଠି କନସେପ୍ଟଟା ଭୁଲ ହବ ଛୁଆ। ତ ଅପସନ୍ ନମ୍ବର ଡି, ଏଇଟା 44ଟା ଡି ଯୋଉ ଅପସନ୍ ଦେଇଛି କିଛି ଭୁଲ ନାହିଁ ଛୁଆ। 44 ଅପସନ୍ ଡି ଠିକ୍ ଅଛି, ବିଲକୁଲ ଆନ୍ସର ଠିକ୍ ଅଛି। ଏଟା କ୍ୱେଶ୍ଚିନ୍ ପଚାରିବ which is the incorrect statement, ଏଠି ହବା କଥା, ଏଟା କରେକ୍ଟ ଦେଇଦେଇଛି, ଆକୁ ଟିକେ କରେକ୍ସନ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ କରିବା, Question number 48, dash difficulty is troubling me. ବାକି ଆର ସବୁ ଠିକ୍ ଅଛି, କୌଣସି ଭୁଲ ନାହିଁ। ମୁଁ ଯେତେ ଜଲ୍ଦି ହେବ ତମମାନଙ୍କୁ କରେକ୍ସନ କରି ଦି ଦିଟା ତିନି ତିନିଟା ସେଟ୍ କରି ଛାଡ଼ିଦେବି। ଆଜି ଛାଡ଼ିଲି ସେଟ୍ 6 ଆଉ ସେଟ୍ 7।